ଆମ ରାଜେଶ ଭାଇ ସବୁବେଳେ ବ୍ୟସ୍ତ, ମାନେ ବ୍ୟସ୍ତ ବୋଲି କହିଦେ ନାହିଁ। ଦେଖନ୍ତୁ, ଭାତ ହେଇନାହିଁ, ରାଜେଶ ଭାଇ ଏଠି ମସଲା କରିଦେଲେଣି। ଦେଖନ୍ତୁ ମସଲା। ରାଜେଶ ଭାଇଙ୍କୁ ମାନେ ସବୁବେଳେ ଦେଖିବେ ବ୍ୟସ୍ତ, ଯେଉଁ କାମଟା ବି କରିବେ ବ୍ୟସ୍ତରେ। କାରଣ ରାଜେଶ ଭାଇ ଟିକେ ଚଙ୍ଗଚଙ୍ଗିଆ, ଜାଣିପାରିଲେ? ରାଜେଶ ଭାଇଙ୍କୁ ଯେତିକିବେଳେ ଦେଖିବେ ଚଙ୍ଗଚଙ୍ଗିଆ ଟିକେ ଡାକିଦେବେ ହେଲା। ଦେଖୁଥିବେ ଭାଇ, ଆମେ ଏବେ ଚିକେନ କାଟିବା ପାଇଁ ଅର୍ଡ଼ର ଦେଇଦେଇଛୁ, ଭାଇ କାଟୁଛନ୍ତି ସେଠି ଚିକେନ। ଆଉ ଏଠି ଆମର ରାଜେଶ ଭାଇ ଛିଡ଼ା ହେଇକି ଖାଲି ଭାଷଣ କହୁଛନ୍ତି, ଆଉ କିଛି ନୁହଁ।
ମୁଁ କହୁଛି, ଦେଖନ୍ତୁ, ଆମ ଚିକେନ ଏଠି ଓଜନ ହେଉଛି, ଦେଖିପାରୁଥିବେ। ଏବେ ଆମର ଆମେ ଆସି ପହଞ୍ଚିଗଲୁ ଗ୍ରୋସରୀ ଦୋକାନରେ। ଦେଖନ୍ତୁ, ଗ୍ରୋସରୀ ଦୋକାନରେ ଆମେ ଆସି ଭାଇ ଏଠି ପିଆଜ ବାଛୁଛନ୍ତି, ଦେଖିପାରୁଥିବେ। ଆଗକୁ ଆମେ ଯାଇକି ଫିଷ୍ଟ କରିବା, ଦେଖିପାରିବେ। କେହି ଭିଡ଼ିଓ ସ୍କିପ୍ କରିବେନି, ଦେଖିପାରିବେ। ଦେଖନ୍ତୁ କେତେ କହୁଛନ୍ତି, ପିଆଜ 500 ନେବେ। ମୁଁ କହିଲି ମୁଁ ଜାଣିବି କେମିତି, ଦୁଇ ଜଣ ଚିକେନ୍ ଖାଇବା କିଛି, ମୁଁ ଜାଣିବି କେମିତି 500 ନେବୁ ତ 100 ନେବୁ ନାଇଁ, ସେ ମୋତେ କୁହ ଭାଇ। ଏବେ ଆମର ଦେଖନ୍ତୁ ପିଆଜ ବଛା ଚାଲିଛି, ପିଆଜ କେମିତି ବାଛୁଛନ୍ତି। ଆଉ କ'ଣ କ'ଣ ଭାଇ ନେବେ କୁହ। କିନ୍ତୁ ଆମ ଏବେ ଭାଇ କିସ କହୁଛନ୍ତି, ବାପୁନ ଭାଇ କୁହନ୍ତୁ ନା।
ଆମେ ଗୋଟେ ପିଆଜ ଗୋଟେ।
ଏଟା କିସଟା ଏବେ ଗୋଟେ ଗୋଟେ, ଏଟା କିସଟା ପିଆଜ ନା କିସ? ପିଆଜ ଦେଖୁଛି ଭାଇମାନଙ୍କୁ, ଦେଖିପାରୁଥିବେ କେତେ ପିଆଜ ନିଆ। ଦେଖନ୍ତୁ, ହସି ହସି ଗଡ଼ିଯିବେ, ଏତିକି ପିଆଜ ନେଇଛି, ଦେଖିପାରୁଥିବେ ଏତିକି ପିଆଜ। ଆମର ଗ୍ରୋସରୀ ସଉଦା କିଣା ସରିଯାଇଛି। ଦେଖନ୍ତୁ ଏତିକି କେତିକି ମସଲା ନିଆ, ଜାଣିପାରୁଥିବେ। ଆମର ଏ ଭାଇ ସେ କହୁଛନ୍ତି, ଖାଲି ହସିବେ, ଖାଲି ହସନ୍ତି, ଲକ୍ଷେ ଟଙ୍କା ତାଙ୍କର ଜାଣିପାରିବେ, ଖାଲି ଲକ୍ଷେ ଟଙ୍କା ହସ। ଏବେ ଆସନ୍ତୁ ଯିବା, ଦେଖେ ଏ ଭାଇମାନଙ୍କୁ ଦେଖା ଟିକେ।
ଯିବୁ।
ଭାଇ, ଗ୍ରୋସରୀ ସଉଦା ଆମେ କେତିକି ଆଣିଛ ଭାଇ କୁହ ନା, ଭାଇ କୁହ। କିସ କାଇଁ ପଳେଇଛ, ମୁଁ କିଛି ବୁଝିପାରୁନି। କୁହ ରେ କୁହ ଭାଇ, କିଏଟା କିସ କାଟ ନେଇ ଯାଉଛ? ଆଉଥରେ ଆଉଥରେ।
ବୁଲେଟ୍।
ବୁଲେଟ୍।
ଦେଖୁଥିବେ ଭାଇ, ଆମେ କହିଥିଲୁ ଘରକୁ ଗଲା ପରେ କ'ଣ କ'ଣ କରିବୁ ନାହିଁ ସବୁ ଦେଖେଇବୁ ଭିଡ଼ିଓରେ। ଦେଖିପାରୁଥିବେ, ଆମେ ଛାତ ଉପରକୁ ଏବେ ଆସିଯାଇଛୁ। ଛାତ ଅନ୍ଧାର ପୁରା ଥିଲା। ଏବେ ଆମେ ଭାଇ ଆଣିକି ଲାଇଟ୍ ମାରିଛନ୍ତି ଏଠି ଗୋଟେ, ଉପରେ ଗୋଟେ ମାରି ଦେଇଛନ୍ତି ଲାଇଟ୍। ଆଉ ଭାଇ ଏଠି ବସିକି ପପକର୍ନ କେଉଁଠୁ ଆଣିକି ଖାଉଛନ୍ତି। ଭାଇ, ପପକର୍ନ କେଉଁଠୁ ଆଣିଲେ?
ନିଅନ୍ତୁ, ଖାଆନ୍ତୁ ପପକର୍ନ।
ପପକର୍ନ କେଉଁଠୁ ଆଣିଲେ ଭାଇ?
କିଣିକାନି କିଣିବାନି।
କିଣିକି? ଆପଣଙ୍କ ପାଖରେ ପଇସା ନଥିଲେ, ଗରିବ ଲୋକ ଆମେ କ'ଣ। ଭାଇ ପପକର୍ନ ଖାଉଛନ୍ତି, ଦେଖିପାରୁଥିବେ। ଆମେ ଗରିବ ଲୋକ, ପପକର୍ନ ଖାଇତେ ପାଉନୁ। ଆଉ ହଉ, ସେତିକି ମଜାକ କଲୁ। ଆଉ ଏବେ ଦେଖିପାରୁଥିବେ ଜିନିଷ କ'ଣ କ'ଣ ଆଣିଛୁ ସବୁ। ଏଠି ହାଣ୍ଡି ଆଣିଛୁ, କରେଇ ଆଣିଛୁ, ଆଉ ଏଠି ପନିର, ଆଉ ଏଠି ସବୁ ଜିନିଷପତ୍ର ଅଣା ହେଇଛି, ଯାହା ଯାହା ସବୁ ଲାଗିବ। ଏଠି ପାଣି ବାଲ୍ଟି ଗୋଟେ ରଖାଯାଇଛି। ସେଠି ଚେୟାର ଉପରେ ବେଲା, ଚିକେନ ଢଙ୍କୁଡ଼ିକି ରଖିଦେଇଛନ୍ତି ଭାଇ। ଆଉ ଭାଇଙ୍କୁ ଦେଖିପାରୁଥିବେ କେତେ ମଜାରେ ପପକର୍ନ ଖାଉଛନ୍ତି। ଭାଇ, ପପକର୍ନ ଦିଅନ୍ତୁ, ଦିଅନ୍ତୁ ଭାଇ। ଭାଇଙ୍କୁ ଭିକ ମାଗିଲାରେ ଦେଉଛନ୍ତି। ଦେଖିପାରୁଥିବେ, ଏତିକି ପପକର୍ନ ଦେଇଛନ୍ତି। ଆଉ ପପକର୍ନ ଖାଇ ଆମେ କ'ଣ କ'ଣ କରିବୁ ତାପରେ। ଦେଖନ୍ତୁ, ଚୁଲି ବି ଲଗେଇବା ପାଇଁ ଡିଆସିଲି ଆଣିନାହାନ୍ତି, ଭାଇ ପଳେଇ ଆସିଛନ୍ତି। ଏଠି ଆମ ରାଜେଶ ଭାଇ କଟାକଟିରେ ବ୍ୟସ୍ତ ଅଛନ୍ତି। ଆଉ ଭାତ ବି ବସିଛି। ଦେଖନ୍ତୁ, ଆମର ଇଣ୍ଟେକ୍ସ ବଜେଇ ଦେଇଛନ୍ତି ବି ଭାଇ। ଇଣ୍ଟେକ୍ସ ବଜେଇକି ଅନ୍ଧାର ଦେଖାଯାଉନଥିବ, ପାଖକୁ ଯାଉଛି, ଦେଖନ୍ତୁ ବାଜୁଛି। ଆଉ ଭାଇଙ୍କ ମନ ପୁରା ରୋମାଣ୍ଟିକ, ସବୁବେଳେ ରୋମାଣ୍ଟିକ ଥାଏ। ଭାଇ, କିଛି କୁହନ୍ତି ରୋମାଣ୍ଟିକ।
ଭଲ ଲାଗୁଛି ପୁରା, ଏନ୍ଜୟ ଏନ୍ଜୟ କର ନା ଭାଇ।
ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ, ଏନ୍ଜୟ କଲେ ବହୁତ ଭଲ। ଆଉ କିଏ କିଏ ଏନ୍ଜୟ କଲେ ଆମକୁ ବି କମେଣ୍ଟରେ ଜଣାଇବେ। ଆମ ରାଜେଶ ଭାଇ ସବୁବେଳେ ବ୍ୟସ୍ତ, ମାନେ ବ୍ୟସ୍ତ ବୋଲି କହିଦେ ନାହିଁ। ଦେଖନ୍ତୁ, ଭାତ ହେଇନାହିଁ, ରାଜେଶ ଭାଇ ଏଠି ମସଲା କରିଦେଲେଣି। ଦେଖନ୍ତୁ ମସଲା। ରାଜେଶ ଭାଇଙ୍କୁ ମାନେ ସବୁବେଳେ ଦେଖିବେ ବ୍ୟସ୍ତ, ଯେଉଁ କାମଟା ବି କରିବେ ବ୍ୟସ୍ତରେ। କାରଣ ରାଜେଶ ଭାଇ ଟିକେ ଚଙ୍ଗଚଙ୍ଗିଆ, ଜାଣିପାରିଲେ? ରାଜେଶ ଭାଇଙ୍କୁ ଯେତିକିବେଳେ ଦେଖିବେ ଚଙ୍ଗଚଙ୍ଗିଆ ଟିକେ ଡାକିଦେବେ ହେଲା। ଦେଖୁଥିବେ ଭାଇ, ଆମେ ପିଆଜ କଟା ଏବେ ଚାଲିଛି। ଆଖିରୁ ପୁରା ପାଣି ଗଡ଼ୁଛି, ପିଆଜ ଏମିତି ଜଳୁଛି, ଆଖିରୁ ପୁରା କାନ୍ଦ ଆସି ହେଉଛି, ମାନେ ପାଣି ଏତେ ଜୋର ଗଡ଼ୁଛି ଆଖିରୁ, କ'ଣ କହିବି। ପିଆଜ କେବେ ଭୁଲରେ କାଟିବେନି ଆପଣ, ନହେଲେ ମୋ ଭଳି ପରିସ୍ଥିତି ଆପଣମାନଙ୍କର ହବ। ଆଉ ରାଜେଶ ଭାଇ ସେପଟରେ ହେଉଛି ଭାତ ନେଇକି କିଛି ଗୋଡ଼େଇ ଦେଲେଣି।
ମସଲା ଦେଖନ୍ତୁ, ଆ ଭିତରେ ସବୁ ରେଡ଼ି ଅଛି ମସଲା। ଏଠି ପିଆଜ ଆମର ବିଲାତି କଟା ହେଉଛି, ମସଲା ସବୁ ରେଡ଼ି ଅଛି। ଏବେ ଆମ ତରକାରୀ ଏବେ ଆରମ୍ଭ ହେବ, ରନ୍ଧା ରନ୍ଧି ପ୍ରୋସେସ୍। ଭାତ ଦେଖିବେ, ଭାତ ଆମର ଏଠି ବସ ରଖା ହେଇଛି।
ଗରମ ମାନେ ଓ ଭାତ ଦେଖନ୍ତୁ କେତେ ଲାଗୁଛି କେମିତି। କିଣା ଭାତ, କିଣା ଅଣା ହେଇଛି ଆମ ଚାଉଳ କିଣିବା ପାଇଁ, ରାନ୍ଧିବା ପାଇଁ। ଏବେ ତେଲ ପକେଇବା। ଏବେ ଆମର ଆରମ୍ଭ କରିଦେବା ସବୁ କିଛି। ତେଲ ପକା ଷ୍ଟାର୍ଟ ହେଇଗଲା ଆମର ଚିକେନ ପାଇଁ। ଏବେ ତେଲ ପକା ଚଲେଇଛନ୍ତି ବାପୁନ ଭାଇ ଆମର। ବାପୁନ ଦେଖନ୍ତୁ, ବାପୁନ ଏବେ ତେଲ ପକେଇବା ପାଇଁ ରେଡ଼ି ହେଇଗଲେ। ଆଜି ବାପୁନ ରୋଷେଇ କରିବା କେମିତି ଲାଗିବ ଦେଖିବ, କହିବ କମେଣ୍ଟରେ ସବୁ କେମିତି ଲାଗିଥିବ କହିବ ହେଲା। ଦେଖିପାରୁଥିବେ, ଏବେ ଆମର ତେଲ ଆମର କ'ଣ ପାଇଁ କେମିତି ପ୍ରୋସେସ୍ ରାନ୍ଧୁଛନ୍ତି। ବାପୁନ ରାନ୍ଧ, କିସ କରୁଛ ତମେ? ଗୀତ ଖାଲି ଶୁଣିବ ନା? ଦେଖିପାରୁଥିବେ, ଏବେ ବାପୁନ ଭାଇ ଆମର ପିଆଜ ପକେଇବେ। ପକାଅ, ଧୀରେ ପକେଇବେ, ନହେଲେ ସବୁ ମୁହଁ ମୁହଁ ଉଡେଇ ଦେବେ। ଏଇ ଦେଖୁଥିବେ ତ। ନା ଏଇଠି ଦେଖିଥିବେ, ଚିକେନ ଆମର ଷ୍ଟାର୍ଟ ହେଇଛି ପିଆଜ ପକା ପ୍ରୋସେସ୍। ବାପୁନ ଭାଇ ରାନ୍ଧୁଛନ୍ତି, ଦେଖିଥିବେ।
ଆପଣମାନେ ବି ଆସନ୍ତୁ, ମୋ ହାତ ରନ୍ଧା ଆପଣମାନଙ୍କୁ ଖୁଆଇବି, କେମିତି ଲାଗିବ ଆପଣମାନେ ବି କହିବେ।
ଆଉ ଆସିକି
ଫାଙ୍କା ଟାଇମ୍ ହେଲେ ମୁଁ ଆପଣଙ୍କୁ ମୋ ହାତ ରନ୍ଧା ଖୁଆଇବି।
ଆମେ ଗୀତ ଚେଞ୍ଜ କରିବା, ଗୀତ ଭଲ ଲାଗୁନି।
ହେଲା ନାହିଁ।
ଦେଖିପାରୁଥିବେ, ଏବେ ଆମର ଷ୍ଟାର୍ଟ ହେଇଛି ଆମର ପ୍ରୋସେସ୍ ରନ୍ଧାରେ। ଦେଖିପାରୁଥିବେ, ପିଆଜ ହେଇସାରିଛି ଏବେ। ଦେଖିଥିବେ କେମିତି ଟେଷ୍ଟ ଲାଗୁଛି। ଲଙ୍କା ଟିକେ ପକାନ୍ତୁ।
ମସଲା ନାହିଁ, ଲଙ୍କା।
ଲଙ୍କା।
ଭାଇଙ୍କୁ କହିଦେବେ ରୋଷେଇ କରିବା ପାଇଁ, ମସଲା ନାହିଁ କହୁଛନ୍ତି, ଲଙ୍କା ପକେଇଦେବା ପାଇଁ।
ଦେଖିପାରୁଥିବେ ଚିକେନ, ଦେଖିବେ ଚିକେନ ଆମର ରଖା ହେଇଛି ଆଣିକି। ଚିକେନ ଖୋଲା ହେଇନି। ନା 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 ନା। ଦେଖିପାରୁଥିବେ ଚିକେନ, ସେଇ ଚିକେନ।
କଣ ବେଲାରେ ଚିକେନ ମିକେନ ଖୋଲି ଗୁଳେଇଲେଣି ଆଉ ଭିଡ଼ିଓ ବି ଲଗେଇ ଦେଇଛନ୍ତି। ଭାଇଙ୍କୁ କିଏ ଧକ୍କା ଦେଇ ଚାଲି ଯାଇଛି, ଲଗେଇଛନ୍ତି ଆଖିରେ ଆଖିରେ ସପନ ଦେଇ।
ଯେତେ ଆନେ ଆମେ ଉଦିତ ଫ୍ୟାନ୍ ନା, ଯେତେ ଆନେ ଉଦିତ ଫ୍ୟାନ୍।
ଉଦିତଙ୍କ ଫ୍ୟାନ୍ ଭାଇ।
ଉଦିତ ଆଜି କାଲି ବାହାରିଥିବେ, ଜାଣିଲୁ।
କାଲି ଉଦିତ ବାହାରିକି ଆସୁଛନ୍ତି। ଦେଖନ୍ତୁ, ଏବେ ଆମର ଭାଇ ଆଳୁ କାଟୁଛନ୍ତି। କେତେ ସମୟ ପରେ ଭାଇଙ୍କୁ କହିଲାରେ ଆଳୁ ଆଣିତେ, ଆଳୁ ଆଣି କାଟୁଛନ୍ତି। ଭାଇଙ୍କୁ ଦେଖିପାରୁଥିବେ। ଆଉ ଆମର ଏଠି ମସଲା ବି ହେଇଗଲାଣି ପୁରା, ଦେଖିପାରୁଥିବେ। ପୁରା ହବ ମାନେ ମିକ୍ସଚର ଘାଣ୍ଟ ଚିକେନ ଲଗେଇଥିଲି ନା, ମିକ୍ସଚର ଘାଣ୍ଟ ହବ ତ ସେଥିପାଇଁ ମସଲା କେମିତି ହେଇଗଲାଣି ଦେଖିପାରୁଥିବେ।
ମସଲା ହେଇଛି, ରେଡ଼ି ହେଇଛି ମସଲା ପୁରା। ଦେଖିପାରୁଥିବେ, ମସଲା ରେଡ଼ି। ଏବେ ଆମର ଆଳୁ ଭାଇ ପକାଉଛନ୍ତି, ଦେଖନ୍ତୁ ଆଳୁ ପକାଉଛନ୍ତି। ଆମ ଚିକେନ ସେଠି ରେଡ଼ି ଅଛି। ଏବେ ଆମର ସବୁ ଠିକ୍ଠାକ୍ ଚାଲିଛି। ଅଧା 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 ହେଇଗଲାଣି। ଗୀତ ଠିକ୍ ଭାଇ ବାଜୁଛି ତ? କମେଣ୍ଟ କହିବେ। ଲୁନା ଏବେ ଆମର ଚିକେନ ପକା ଷ୍ଟାର୍ଟ ହେଲା। ଦେଖନ୍ତୁ, ଦେଖନ୍ତୁ, ଗୁଳା ଷ୍ଟାର୍ଟ ହେଇଛି ଏବେ। ଦେଖିପାରୁଥିବେ ତ ପ୍ରୋସେସ୍। ତ ଅଳଣି ଟାଣି ପ୍ରିୟା ଆସୁଛି ମୋ। ନାଚନ୍ତୁ ଭାଇ, ଟିକେ ନାଚନ୍ତୁ।
ଦେଖନ୍ତୁ, ମୋ ଝାଳ ବାହାରି ପଡ଼ିଲାଣି। ଦେଖନ୍ତୁ, ଦେଖିପାରୁଥିବେ ଝାଳ। ରାଜେଶ ଭାଇ ଖାଲି କିଛି କରିବେନି।
ଫଟୋଟା ଦେଖନ୍ତୁ, ଫଟୋଟା ଦେଖନ୍ତୁ। ପ୍ରିୟା ଦେଖନ୍ତୁ, ଭାଇ ବସୁଛନ୍ତି।
ଦେଖନ୍ତୁ, ଝାଳ ହଉଛି କେମିତି ଝାଳ।
ସପନ ଦେଖୁଛି ମୁଁ ଗାଁ ପାଇଁ। ଚିକେନଟା ଟେଷ୍ଟ ଅଲଗା ରକମ ଭଳିଆ। ଏବେ ଆମ ଚିକେନ ବାପୁ ନେଇ ରାନ୍ଧୁଛନ୍ତି। ଦେଖନ୍ତୁ ଚିକେନଟା, ମୁଁ କହୁଛି ଏମିତି ସବୁ ପକେଇଦେବେ, ବହୁତ ଟେଷ୍ଟ ଆସିବ। କାହିଁକି ନା ଜାଣିଥିବେ ତ ଟେଷ୍ଟଟା କେମିତି ହେଇଛି। ଲବଙ୍ଗ ସବୁ ପଡ଼ିଛି, କେମିତି ଲାଗୁଛି ଦେଖନ୍ତୁ। ଦେଖିବା ଯେ ଆମର ଗୁଳା ଗୋଳି ଚିକେନ ଚାଲିଛି ପୁରା। ମୁଁ ଆଉ କହିପାରିବିନି ଏତେ ଟେଷ୍ଟ ହେଇଛି ଯେ। ଦେଖୁଛନ୍ତି, ଆମର ଏପଟ ସେପଟ ଚାଲିଛି। ଡିଜେ ସେଇ ବାଦ ଚାଲିଛି, ମଜା ଆସୁଛି ପୁରା।
ନିଅନ୍ତୁ, ଆପଣ ଖାଆନ୍ତୁ, ଖାଆନ୍ତୁ ଆପଣ।
ଏଇ ଏବେ କେମିତି ବା କଲର୍ ଆସିଯାଇଛି ପୁରା ଟେଷ୍ଟ ପୁରା। ଇଲେ ଇଲେ ସାରା। ମୋ ଇନଷ୍ଟା ଆଇଡି ହେଉଛି RK Rajesh Kumar 1234 V2। ଟିକେ ଫଲୋ କରନ୍ତୁ, ଭଲ ଭଲ ମୁଁ ଭିଡ଼ିଓ କରୁଛି। ଆମର ବାପୁନ ଭାଇର ଇନଷ୍ଟା ଆଇଡ଼ିରେ କୁହନ୍ତୁ।
ବ୍ୟାଡ୍ ବୟ ବାପୁନ, ଆପଣ ଯାଇକି ବି ଫଲୋ କରିଦେବେ, ବ୍ୟାଡ୍ ବୟ ବାପୁନ 143।
ଦେଖନ୍ତୁ କେମିତି ବା ଝାଳ ଝାଳ ହେଇଗଲେଣି ପୁରା ରାନ୍ଧି ରାନ୍ଧି ଯାଇକି। ଟେଷ୍ଟ ଖାଲି ଦେଖନ୍ତୁ କେମିତି ରଙ୍ଗଟା ଆସିଛି, ଦେଖିପାରୁଥିବେ ତ ପୁରା ଟେଷ୍ଟ। ପୁଣି ଏବେ ପାଣି ଦେଇ ସାରିଛନ୍ତି। ପାଣି ଟେଷ୍ଟ କେମିତି ଦେଖ ଦେଖାଯାଉଛି, ଖାଲି ଭିଡ଼ିଓ ଦେଖନ୍ତୁ। ପାଣି ଟିକେ ଅଧିକା ହେଇଛି, ଫୁଟିବାକୁ ଦେଖେଇବା।
ଏବେ ଆମର କଷା ଖୋଲା ହେଇ ଦେଖନ୍ତୁ, କଷା ଏବେ ଖାଇବା ଆମେ। କଷା ସେ ଖାଇବା ଏବେ ବଟ୍ ଟେଷ୍ଟ ମାନେ ଦେଖିପାରୁଥିବେ। ଏବେ ଆମର ଢଙ୍କଟା ଚାଲିଛି ଆମର ଅଛି ତ ଢଙ୍କ ଦେଲେ। ବସିକି ଏବେ ଖାଇଲୁ କଷା। କଷା ଖୋଲା ହେଇଥିଲା। ଏଠି ଆମର ଝୋଳ ଚାଲିଛି, ଷ୍ଟାର୍ଟ ଝୋଳ ହେଇ ଚାଲିଛି। ଏବେ ଆମେ ବସିକି ଖାଇବୁ ଚିକେନ। ଦେଖିପାରୁଥିବେ, ଦେଖନ୍ତୁ, ବାପୁ ନେଇ କହିଲେ ଲୁଣ ସେଇ ନାହିଁ, ଦେଖିପାରୁଥିବେ।
ନିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ନାଇଁ, ଆମେ ଆପଣଙ୍କୁ ଦବୁନି ଖାଇବା ପାଇଁ।
ଏବେ ଆମର ଡିଜେ ସେଇ ବାଜ ଚାଲିଛି।
ଆମେ ଖାଇବୁ, ଆମେ ଆଣିଛୁ, ଆମେ ଖାଇବୁ, ତମକୁ ଦବୁନି।
ଝୁଣ୍ଟୁଛ। ଏବେ ବାପୁନି ଖାଇବେ, ଖାଆନ୍ତୁ। ଦେଖନ୍ତୁ, ବାପୁନି ଏବେ ଖାଇବେ, ଏଇ ଖାଇଲେ। ହଉ, ଏଠି ଆମର ଚିକେନ ସେ ଚାଲିଛି ରନ୍ଧା ରନ୍ଧି। ଏଠି ଆମର କଷା ଖୋଲା ହେଇଛି। ପାରୁଥିବେ, ଆମର ବାପୁ ନାଇଁ ଏବେ ଖାଇକି ଅଛି, କଷା ହଉଛି ଆମର। ଏଠି କରୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏଠି ବାପା ଚାଟି ଖାଇ ଦେଇଛନ୍ତି। ଦେଖନ୍ତୁ ବା, ଚାଟି ପା ଚେଷ୍ଟ ମାନେ ଦେଖନ୍ତୁ, ପୁରା ଟେଷ୍ଟି।
ଏଇ ଯା ବାଲ୍ଟି ପାଣି ନେଇକି ଆଇ, ହାତ ଧୋଇକି ଆଇ।
ଦେଖିପାରୁଥିବେ ବା, ଚାଟି ଖାଇଦେଇଛେ। ଦେଖନ୍ତୁ ବା, ଚାଟି ଖାଇଦେଇଛି। ହ୍ୟାଲୋ, ବାପୁ ନାଇଁ ସେ ଆମର ଏଠି ଚାଟି ଚାଟି ଖାଇଛନ୍ତି। ସୁନା ପିଲା, ସୁନା ପିଲା, ହେଲା ଟିକେ ସ୍କ୍ରୁ ଢିଲା। ଦେଖ, ନାଚନ୍ତି, ଦେଖ, ନାଚନ୍ତି କେମିତି ନାଚ। ସୁନା ପିଲା, ସୁନା ପିଲା। ଆମର ଚିକେନ ଏବେ ପ୍ରସ୍ତୁତ ହେଇଛି, ଏବେ ମସଲା ପକା ଚାଲିଛି, ଦେଖିପାରୁଥିବେ। ଏଇଟା କାଢ଼ନ୍ତୁ, ଫଟୋ ଗୋଟେ ଉଠା। ଦେଖନ୍ତୁ ବା ଟେଷ୍ଟ, ପିଆଜ ସଜାଯିବ। ଆଉ ଏବେ ଭାତ ଆମର ଦେଖନ୍ତୁ, ଭାତ ସେ ରେଡ଼ି ପୁରା। ଏଠି ଆମ ଚିକେନ ଭାତ ରହିଛି। ଏବେ ଆମେ ଖାଇନେ ଦେଖେଇବା। ଆଉ ଚିକେନ ସରିଯାଇଛି। ଏବେ ଭାଇ ଏବେ ଗୀତ ବଜାନ୍ତି, ନାଚନ୍ତୁ ଟିକେ, ନାଚନ୍ତୁ ନା।
ଦେଖନ୍ତୁ, ମୁଁ କ୍ରୋମର ଗୀତ ବୁଲି ବଜାଉଛି।
ଦେଖିପାରୁଥିବେ, ଏବେ ଆମର ପୁରା ଚାଲିଛି ପ୍ରୋସେସିଂ। ଦେଖିପାରୁଥିବେ, ଆମର ଚିକେନ ପୁରା ବଢ଼ାବଢ଼ି ଚାଲିଛି, ରେଡ଼ି ହେଇଛି। ଏବେ ଆମର ପୁରା ଛୁଆମାନେ ଖାଉଛନ୍ତି। ଦେଖନ୍ତୁ କେମିତି ଟେଷ୍ଟ ଖାଉଛନ୍ତି। ଦେଖିପାରୁଥିବେ। ଦେଖନ୍ତୁ। ଏ ଭାଇ ତ ପୁରା ଗୀତରେ ବ୍ୟସ୍ତ ବ୍ୟସ୍ତ ପୁରା।
ଦେଖିପାରୁଥିବେ ଭାଇ, ଆମର ଏବେ ଅଲରେଡ଼ି ସବୁ କିଛି ହୋଇଯାଇଛି। ଦେଖୁଥିବେ, ଏଠି ଆମର ପିଆଜ କଟା ହେଇକି ରଖାହେଇଛି। ପିଆଜ ଏଠି ଲଙ୍କା ପିଆଜ ରଖାଯାଇଛି। ସେଠି ରାଜେଶ ଭାଇ ଚିକେନ ବାଢ଼ୁଛନ୍ତି, ଭାତ ତାଙ୍କର ବାଢ଼ି ସାରିଲେଣି। ରାଜେଶ ଭାଇ କହୁଛନ୍ତି ମୋତେ ଭାତ ଦେବେନି, କହୁଛନ୍ତି ମୁଁ ଏକା ଖାଇବି ସବୁ କିଛି, ମୋତେ ଭାତ ଦେବେନି, ମୁଁ ଏମିତି ବସିକି ଯିବି।
ମୁଁ ଆଗେ ଖାଇସାରିଲା ତ ଦେ କଥା, ମୁଁ ନ ଖାଇ ମୋ ପେଟ ଫୁଲ।
କହୁଛନ୍ତି ରାଜେଶ ଭାଇ ଏକା ଖାଇବେ, ମୋତେ ଦେବେନି। ବହୁତ ବଡ଼ ଦୁଃଖର କଥା। ଆପଣଙ୍କ ସହିତ ମୁଁ ଖାଇବି ବସିକି, ଆପଣ ଆସନ୍ତୁ, ଆପଣଙ୍କ ସହିତ ମୁଁ ବସିକି ଖାଇବି କେବେ। ଆଉ ଦେଖିପାରୁଥିବେ, ଆମ ରାଜେଶ ଭାଇ ଏଠି ବାଢ଼ିକି ଢଙ୍କୁଡ଼ି ଢଙ୍ଗାଡ଼ି ସବୁ ଖାଇଦେଲେ ଏକା ହିଁ। ଦେଖନ୍ତୁ, ଏଇ ପିଆଜ ରାଜେଶ ଭାଇ ପକେଇ ଦେଉଛନ୍ତି ଏବେ। ଏଇ ପକେଇଲେ ମାନେ ଆମେ ଏମିତି ଖାଇବୁ ଯେ କହୁଛୁ ଆମେ, ଆମକୁ ଯେମିତି ଭଲ ଲାଗିବ, ବହୁତ ଭଲ ଲାଗେ, ସେମିତି ଆମେ କରି ଖାଉ। ମାନେ ଦେଖନ୍ତୁ, ଏମିତି ପିଆଜ କାଟିଦେବେ, ଏମିତି ପିଆଜ କରିବେ, କରିସାରିଲା ପରେ ଏମିତି ନେବେ, ଚିକେନ ଉପରେ ପକେଇଦେବେ। ଅଲରେଡ଼ି ଧଣିଆ ପତ୍ର ନାହିଁ ଆମର, ଧଣିଆ ପତ୍ର ଥିଲେ ଆହୁରି ମଜା ଆସିଯାଇଥାନ୍ତା। ଆଉ ସାଲେଡ଼ଟା ହଉ ମାନେ ଆଣିବୁ ଏବେ, କାଟିବୁ ଏବେ, ସାଲେଡ଼ଟା କରିବୁ। ସାଲେଡ଼ଟା କରିସାରି ଖାଇବୁ। ଏଇଟା ଆମର ସିକ୍ରେଟ୍ ଅଛି ସବୁ ଖାଇବା ଜିନିଷ, ଆମେ କାଢ଼ିକି ଦେଖେଇବୁନି ହେଲା। ସିକ୍ରେଟ୍ ଆମେ ଏକା ଖାଇବୁ। ସିକ୍ରେଟ୍ରେ ମାନେ କ'ଣ, ଆମେ ଦୁଇ ଜଣ ଜାଣିବୁ। ଆଉ କେମିତି ଜାଣିବୁ, ଆମ ଫ୍ରେଣ୍ଡ ବି ଜାଣିନାହାନ୍ତି ଆମେ ଆଜି ହେଉଛୁ।
ତମ ଯଦି ଭକ୍ତି ଅଛି ଚିକେନ ଆଉ ସାଲେଡ଼ ପୁରା ସିରିୟଲି ସାଲେଡ଼ ପୁରା ମାନେ ଭକ୍ତି ଅଛି। ଦେଖନ୍ତୁ, ସାଲେଡ଼ ଅଛି, ଦେଖିପାରୁଛନ୍ତି? ଦେଖା ହେଲା ସାଲେଡ଼? ଦେଖ ସାଲେଡ଼, ଦେଖ, ଦେଖ, ଦେଖାଯାଉଛି? ସାଲେଡ଼ ନ ଦେଖାଯାଉଥିବ ତମେ ଭକ୍ତି ନାହିଁ ସାଲେଡ଼ ଉପରେ। ଭକ୍ତି ଥିବ ତ ସାଲେଡ଼। ମୁଁ ଏବେ ଖାଇବି, ମୋ ସବୁ ରେଡ଼ି ହେଇଛି। ଏଠି ଆମ ଚିକେନ ସେ ରେଡ଼ି, ଦେଖିପାରୁଥିବେ, ଚିକେନ ସେ ରେଡ଼ି ହେଇଛି, ଫୁଲ୍ ଟୁ ଫୁଲ୍ ଚିକେନ ରେଡ଼ି। ଏପଟେ ଆମର ଭାତ ଏକା ରେଡ଼ି, ଚିକେନ ତା ସେ ଭାତ ଚିକେନ ନେଇ ଖା। ଏଠି ଆମ ଦେଖନ୍ତୁ, ଚିକେନ ସେ ଅଛି ଖାଇବା ପାଇଁ, ଭାତ ସେ ଅଛି।
ସେଇଟା
ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଆପଣ ଟିକେ ଖାଇଦିଅନ୍ତୁ, ଦେଖେଇ ଦିଅନ୍ତୁ, ତାପରେ ରଖିବା। ଆଉ
ଆପଣ ଖାଆନ୍ତୁ।
ଦେଖନ୍ତୁ ସେ କେମିତି ଖାଉଛି। ମୁଁ ଏବେ ଖାଇବି। ବାଏ ବାଏ, ଟାଟା। ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ ଭାଇ, ଭୁଲିବେ ନାହିଁ ଭାଇ। ରହିଲୁ, ଜୟ ଜଗନ୍ନାଥ।
Je suis une clandestine.